ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଜାନୁଆରୀ 31 ସୁଦ୍ଧା ବନ୍ଦ ହୋଇଯିବ ଆପଣଙ୍କ ରାସନକାର୍ଡ। ଜଲ୍ଦି ଜଲ୍ଦି କରିନିଅନ୍ତୁ ଏହି କାମ, ନହେଲେ ମିଳିବନି ରାସନ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ଡେଡଲାଇନ୍। ହଁ ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇ ଏବେ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ରାସନ କାର୍ଡ ହିତାଧିକାରୀ ହେଉଛନ୍ତି, ତେବେ ଏହିସବୁ କାର୍ଯ୍ୟକୁ ଜଲ୍ଦି ଜଲ୍ଦି କରିନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ ହୋଇଯିବ ବନ୍ଦ। ଏନେଇ ଡେଡଲାଇନ୍ ମଧ୍ୟ ଜାରି ହୋଇଯାଇଛି। ଜାନୁଆରୀ 31 ତାରିଖ ହେଉଛି ଡେଡଲାଇନ୍ର ଶେଷ ତାରିଖ। ଏହି ତାରିଖ ସୁଦ୍ଧା ଯଦି ଆପଣମାନେ ଇ-କେୱାଇସିରେ କରେକ୍ସନ କରିନାହାନ୍ତି, ତେବେ ଯଥାଶୀଘ୍ର କରିନିଅନ୍ତୁ, ନହେଲେ ଜାନୁଆରୀ 31 ତାରିଖରେ ହୋଇଯାଇପାରେ ଆପଣଙ୍କ ରାସନକାର୍ଡ ବନ୍ଦ। ତେବେ ଇ-କେୱାଇସି ପାଇଁ ଡେଡଲାଇନ୍ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ଯଥାଶୀଘ୍ର କରିନିଅନ୍ତୁ ଇ-କେୱାଇସି। ଶେଷ ତାରିଖ ହେଉଛି 31 ତାରିଖ। ରାସନ କାର୍ଡକୁ ନେଇ ଆସିଛି ବଡ଼ ଖବର। ତେବେ ଜାନୁଆରୀ 31 ତାରିଖ ସୁଦ୍ଧା ଇ-କେୱାଇସି ନ କଲେ କଟିଯିବ ଆପଣଙ୍କ ରାସନକାର୍ଡ। ଡେଡଲାଇନ୍ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଜାନୁଆରୀ 31 ତାରିଖ ସୁଦ୍ଧା ଯଦି ଆପଣମାନେ ଇ-କେୱାଇସି ନ କରୁଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ କଟିଯିବ, ଆଉ ମିଳିବନି ଆପଣଙ୍କୁ ରାସନ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଏନେଇ ଜାନୁଆରୀ 31 ତାରିଖ ସୁଦ୍ଧା ଇ-କେୱାଇସି କରିନିଅନ୍ତୁ, ନହେଲେ ଆପଣଙ୍କ ରାସନକାର୍ଡ ବନ୍ଦ ହୋଇପାରେ। ତେବେ ସବୁଠୁ ବଡ଼ କଥା ହେଉଛି, ଇ-କେୱାଇସି ସାରିବା ପରେ ମିଳିବ ନୂଆ ରାସନକାର୍ଡ। ପୂର୍ବରୁ ମଧ୍ୟ ସରକାର ଇ-କେୱାଇସି କରିବା ପାଇଁ ସୂଚନା ଦେଇଛନ୍ତି, କାରଣ ଅଗଷ୍ଟ ମାସରୁ ରାସନକାର୍ଡ ପାଇଁ ଇ-କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ବାହାରେ ଥିବା ହିତାଧିକାରୀ ଇ-କେୱାଇସି କରିଛନ୍ତି। Bureau report, Odisha Bhaskar.